ଗଞ୍ଜାମ ଜିଲ୍ଲା ଗଞ୍ଜାମ ସହରରେ ଥିବା ଗ୍ରାସିମ୍ ଇଣ୍ଡଷ୍ଟ୍ରିରେ ଗତକାଲି ଷ୍ଟିମ୍ ପାଇପ୍ ବେଲ୍ ଫାଟି ଗତକାଲି ଜଣେ ଇଞ୍ଜିନିୟର ସମେତ 3 ଠିକା ଶ୍ରମିକ ଗୁରୁତର ହୋଇଥିଲେ। ତେବେ ଗୁରୁତର ଶ୍ରମିକଙ୍କୁ କ୍ଷତିପୂରଣ ଦାବି ନେଇ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନେ ଗତକାଲିଠାରୁ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିଲେ। ଆଜି ସକାଳେ କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷ ଏବଂ ଶ୍ରମିକମାନଙ୍କ ମଧ୍ୟରେ ବୈଠକ ବସିବା ପରେ କମ୍ପାନୀ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଧାରଣାରୁ ଓହରିଥିଲେ। ତେବେ ଆଗାମୀ ଦିନରେ ଶ୍ରମିକମାନଙ୍କ ନିମନ୍ତେ ସୁରକ୍ଷା ବ୍ୟବସ୍ଥା ନ କରାଗଲେ ଆନ୍ଦୋଳନକୁ ତୀବ୍ରତର କରିବା ସହ ପ୍ଲାଣ୍ଟରେ ଜଣେ ବି ଶ୍ରମିକ କାମ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକମାନେ। ମିଳିଲା ପ୍ରତିଶ୍ରୁତି, ହଟିଲା ଧାରଣା, କିନ୍ତୁ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି ଗଞ୍ଜାମ ସହର ଅବସ୍ଥିତ ଗ୍ରାସିମ୍ ଇଣ୍ଡଷ୍ଟ୍ରି କମ୍ପାନୀରେ। କମ୍ପାନୀ ବିରୁଦ୍ଧରେ ଶ୍ରମିକମାନଙ୍କ ଅଭିଯୋଗର ଲମ୍ବା ଲିଷ୍ଟ ଛିଡ଼ିବାର ନାଁ ନେଉନି। ଗତକାଲି ଗଞ୍ଜାମ ଗ୍ରାସିମ୍ ଇଣ୍ଡଷ୍ଟ୍ରି କମ୍ପାନୀରେ ହୋଇଥିବା ଗ୍ୟାସ୍ ଲିକ୍ ଘଟଣାରେ 3 ଜଣ ଗୁରୁତର ଆହତ ହୋଇଥିଲେ। 2 ଜଣ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣେ ବ୍ରହ୍ମପୁର MKCG ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ଘଟିବା ପରଠାରୁ କମ୍ପାନୀର ସମସ୍ତ ଶ୍ରମିକ ଏବଂ କର୍ମଚାରୀ ବିଭିନ୍ନ ଦାବି ନେଇ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଆଜି ସକାଳେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ବୈଠକ ପରେ କମ୍ପାନୀ କର୍ତ୍ତୃପକ୍ଷ ଗୁରୁତର ପରିବାରକୁ 12 ଲକ୍ଷ ଟଙ୍କା, ପରିବାରର ଜଣକୁ ଚାକିରି ଦେବା ସହିତ ଚିକିତ୍ସାର ସମସ୍ତ ଖର୍ଚ୍ଚ କମ୍ପାନୀ ବହନ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ତଥାପି ମଧ୍ୟ କାର୍ଯ୍ୟରେ ଯୋଗ ଦେଇନାହାନ୍ତି କି କାମ ଆରମ୍ଭ ହୋଇନାହିଁ। କେବଳ ପ୍ରତିଶ୍ରୁତି ଯୋଗୁଁ ଆନ୍ଦୋଳନ ହଟିଛି। ତେଣୁ ଲିଖିତ ଭାବେ ଦେଲେ ହିଁ କାର୍ଯ୍ୟ ଆରମ୍ଭ କରିବେ ବୋଲି ଜିଦ୍ ଧରିଛନ୍ତି ଶ୍ରମିକମାନେ। ଏହାଛଡ଼ା ଶ୍ରମିକମାନଙ୍କ ପ୍ରତି ସୁରକ୍ଷା ପ୍ରତି ଦୃଷ୍ଟି ଦିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଶ୍ରମିକମାନେ। କମ୍ପାନୀର ପ୍ରତିଶ୍ରୁତି ପରେ ମଧ୍ୟ ଶ୍ରମିକମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଥିଲା। ଶ୍ରମିକମାନେ ଏକ ଅଭିଯୋଗର ଲମ୍ବା ଲିଷ୍ଟ ଉପସ୍ଥାପନା କରିଥିଲେ। ପୂର୍ବରୁ ଯେତେବେଳେ ଜୟଶ୍ରୀ କେମିକାଲ ଉକ୍ତ କାରଖାନାରେ ପରିଚାଳନା ଦାୟିତ୍ୱରେ ଥିଲା, ସେତେବେଳଠାରୁ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିନଥିଲା। ଉକ୍ତ କମ୍ପାନୀର କର୍ତ୍ତୃପକ୍ଷ ଶ୍ରମିକ ମାରଣ ନୀତି ଅବଲମ୍ବନ କରୁନଥିଲେ, କିନ୍ତୁ ଏବେ ତାହାର ଏକ ବିଚିତ୍ର ସ୍ଥିତି ଉକ୍ତ କମ୍ପାନୀରେ ଦେଖିବାକୁ ମିଳୁଛି। ବେଳେବେଳେ ଶ୍ରମିକମାନଙ୍କ ସ୍ୱରକୁ ବଳ ପ୍ରୟୋଗ କରି ଦବାଇ ଦିଆଯାଉଛି ତ କେତେବେଳେ ମନମୁଖୀ ଛଟେଇ କରି ଅଣଓଡ଼ିଆ ଲୋକମାନଙ୍କୁ ନିଯୁକ୍ତି ଦେଉଛି କମ୍ପାନୀ। ଗ୍ରାସିମ୍ ଇଣ୍ଡଷ୍ଟ୍ରି ବିରୁଦ୍ଧରେ ଏଭଳି ଅନେକ ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ଆଗକୁ ଯଦି ଏସବୁ ପ୍ରତି ଦୃଷ୍ଟି ଦିଆନଯାଏ ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି କହିଛନ୍ତି ଶ୍ରମିକମାନେ। ସେପଟେ କମ୍ପାନୀର ଏଭଳି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିବା ବେଳେ ଶ୍ରମିକମାନଙ୍କ ସୁରକ୍ଷା ପ୍ରତି ପ୍ରାଧାନ୍ୟ ଦିଆଯାଉଛି ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏହାଛଡ଼ା ସେମାନଙ୍କର ଅନ୍ୟାନ୍ୟ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ସେ। ତେବେ ଏହିସବୁ ଘଟଣା ପରେ ଇଣ୍ଡଷ୍ଟ୍ରି ଶ୍ରମିକଙ୍କ ସୁରକ୍ଷା ପାଇଁ କେତେ ତତ୍ପର ହେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।
ଗତକାଲି ଏଠି ଗ୍ରାସିମ୍ ଇଣ୍ଡଷ୍ଟ୍ରି ଲିମିଟେଡ଼ରେ 60 TPD HCL ପ୍ଲାଣ୍ଟର ଷ୍ଟିମ୍ ଲାଇନ୍ ପାଇପ୍ ଫାଟିଥିଲା। ସେଥିରେ 3 ଜଣ ଲୋକ ଆକ୍ରାନ୍ତ ହୋଇଥିଲେ। ସେଥିରୁ ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି, ସେଠି ତାଙ୍କ ଚିକିତ୍ସା ଚାଲିଛି। ସେଥିପାଇଁ ଆମେ ଧାରଣାରେ ବସିଥିଲୁ ଆଉ ଧାରଣା ଆଜି ତାହା ଫାଇନାଲ୍ କରାଗଲା। ଫାଇନାଲ୍ କ'ଣ, ଆମର ଯେଉଁ ପିଲା ସମ୍ପୂର୍ଣ୍ଣ ଆକ୍ରାନ୍ତ ହୋଇଛି, ସେ ଯଦି ବିକଳାଙ୍ଗ ହୁଏ କିମ୍ବା ତା'ର ମୃତ୍ୟୁ ହୋଇଯାଏ, ତା ପରିବାରକୁ 12 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଆକାରରେ ଗ୍ରାସିମ୍ ଇଣ୍ଡଷ୍ଟ୍ରି ଲିମିଟେଡ଼ ଦେବ। ତା ସହ ତାକୁ ମନ୍ଥଲି ପେନ୍ସନ୍ ଆକାର ଦେବ ଏବଂ ତା ପରିବାରର ଗୋଟିଏ ଲୋକଙ୍କୁ ଏଠି ହେଲ୍ପର ଭାବେ ନିଯୁକ୍ତି ଦିଆଯିବ।
କାଲିର ଯେଉଁ ଘଟଣା ଘଟିଥିଲା, ଆମର 60 TPDର ଯେଉଁ ଷ୍ଟିମ୍ ଲାଇନ୍ ସେଠି ବ୍ଲାଷ୍ଟ ହେଲା, ଯାହାଫଳରେ ଆମର ଗୋଟେ ଶ୍ରମିକ ଆହତ ହେଲେ। ତାପରେ ଆମେ କାଲି ଦିନ 9:30ରୁ ଆଜି ଦିନ ଘଣ୍ଟେ ପର୍ଯ୍ୟନ୍ତ ଅହରହ ଆନ୍ଦୋଳନ ବସିଥିଲୁ ଯେ ଆମେ କମ୍ପାନୀକି ଦାବି କରିଥିଲୁ ଯେ ଯେଉଁ ପିଲା ଆହତ ହୋଇଛି ନିଶ୍ଚିତ ଭାବେ ତାକୁ ପ୍ରାପ୍ୟ ତାର ଦିଆଯାଉ। ନିଶ୍ଚିତ ଭାବେ ଆମେ କାମ କାଲିଠୁ, କାଲି ଦୁର୍ଘଟଣାଠୁ ଆଜି ପର୍ଯ୍ୟନ୍ତ ଆମେ କାମ ବନ୍ଦ କରୁଛୁ। ଯେତେବେଳେ କମ୍ପାନୀ ସେ ଦାବି ମାନିନେଲା ଯେ ଆମେ ଦାବି ରଖିଥିଲୁ ଯେ ଯେଉଁ ପିଲା ଯଦି ଆକ୍ସିଡେଣ୍ଟ ହେଲା, ଯେଉଁ ପିଲା ଯଦି ଏକ୍ସପାୟାର୍ଡ଼ ହୁଏ ବୋଲେ ତାଙ୍କର ପରିବାର ଜଣଙ୍କୁ ଚାକିରି ଦିଆଯିବ। ଯଦି ସେ ଇଲିଜିବୁଲ୍ ହୁଏ, ଯେଉଁ ପିଲା ଆକ୍ସିଡେଣ୍ଟ ହେଇଛି ସେ ନିଶ୍ଚିତ ଚାକିରି ପାଇବ ଏବଂ କମ୍ପନସେସନ୍ 12 ଲକ୍ଷ ଦିଆଯିବ। ସେ କମ୍ପାନୀ ତା'ର ମୁଣ୍ଡ ନୁଆଇଲା ଆମ ଶ୍ରମିକଙ୍କ ପାଖରେ, ଆମ ଶ୍ରମିକମାନଙ୍କ ପାଖରେ ସେ ନିଶ୍ଚିତ ଭାବେ ମୁଣ୍ଡ ନିଆହେଇଛି ଆଉ ଆମର ଦାବି ବି ଆମେ ହାସଲ କରୁଛୁ। ଯଦି ଲିଖିତ ଆକାରରେ ଏବେ ଚାଲିଛି, ଲେଖାପଢ଼ା ଆମର ସରିଲେ ନିଶ୍ଚିତ ଭାବେ ଆମେ କାର୍ଯ୍ୟ କାମ ଆରମ୍ଭ କରିବୁ।
ଆଲୋଚନା କାଲି ଅନେକ ବାର ବସିଥିଲା, କିଛି ସମାଧାନ ହେଇନଥିଲା। ବର୍ତ୍ତମାନ 12ଟା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ଏଡ଼ିସନାଲ୍ SP ମହୋଦୟ ଏବଂ SDPO ମହୋଦୟ, ମ୍ୟାନେଜମେଣ୍ଟ ହେଡ଼୍ ମ୍ୟାନେଜମେଣ୍ଟର ଆଉ ଶ୍ରମିକ ଆମର ୟୁନିୟନ ଭାଇମାନେ ଆମେ ସମସ୍ତେ ବସିକିରି ଆଜି ଗୋଟେ ସ୍ଥାୟୀ ସମାଧାନର ରାସ୍ତା ବାହାରିଲା। ବର୍ତ୍ତମାନ ସେ ଆଲୋଚନା ସରିଛି। ତାର ଯେଉଁ କ୍ଷତିପୂରଣ ବାବଦରେ ଯେଉଁ ଶ୍ରମିକ ଭାଇ ଆମର ଆହତ ହୋଇଛନ୍ତି, ଯଦି କିଛି ଅଘଟଣ ଘଟେ ତାହେଲେ ତାଙ୍କର ଲିଗାଲରକୁ ସ୍ଥାୟୀ ନିଯୁକ୍ତି ଏବଂ 12 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଦିଆଯିବ ବୋଲି ନିଷ୍ପତ୍ତି ନିଆଗଲା। ବାରମ୍ବାର ଏଇଭଳି ଆସୁଛି, ମ୍ୟାନେଜମେଣ୍ଟ ତାପରେ କୌଣସି ପଦକ୍ଷେପ ନେଉନାହାନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆମେ ମିଥ୍ୟା ପ୍ରତିଶ୍ରୁତି ମ୍ୟାନେଜମେଣ୍ଟ ଯେଉଁ ଦେଉଛି ତାପରେ ଆମ ଲଢ଼େଇ ଜାରି ରହିବ। କେବେ ମଧ୍ୟ ଶ୍ରମିକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚଳିବନି ବୋଲିକି ଆମେ ଗୋଟେ ନିଷ୍ପତ୍ତି ନେଇଛୁ।